ସମସ୍ତ ଦିଗକୁ ଧ୍ୟାନ ଦେଇ ନିଷ୍ପତ୍ତି କରାଯାଇଛି ଏବଂ ମୁଁ ଭାବୁଛି ସର୍ବସମ୍ମତିକ୍ରମେ ଏହା କରାଯାଇଛି ଏବଂ ମୁଁ ଭାବୁଛି ଆସନ୍ତା ଦିନରେ ରାଜ୍ୟର ହିତ ସାଧନ ଦିଗରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସଫଳ ହେବ। ଭାରତୀୟ ଜନତା ପାର୍ଟିର ଏ ନିଷ୍ପତ୍ତି ରାଜ୍ୟର ହିତ ସାଧନ ଦିଗରେ ନିଶ୍ଚିତ ସହାୟକ ହେବ। ମୋହନ ଭାଇଙ୍କର ଲମ୍ବା ଅନୁଭୂତି ଅଛି, ଅନୁଭୂତି ଏବଂ ଅଭିଜ୍ଞତା, ବିଧାନସଭାରେ ତାଙ୍କର ଲମ୍ବା ସମୟ ଉପସ୍ଥିତ। ଆସନ୍ତା ଦିନରେ ଖାଲି ଭାରତୀୟ ଜନତା ପାର୍ଟି ସଶକ୍ତ କରିବ ନାହିଁ, ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ।
କେବି ସିଂହ ପ୍ରଭାତ ପରିଡ଼ାଙ୍କୁ ଯୋଉ ଦିଆଗଲା, ମହିଳା କାର୍ଡ ବି ଖେଳିଛନ୍ତି।
ସବୁ ବର୍ଗ ସବୁ ଦିଗକୁ ଧ୍ୟାନ ଦେଇକରି ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଆସନ୍ତା ଦିନରେ ରାଜ୍ୟର ପ୍ରଗତି କ୍ଷେତ୍ରରେ ସହାୟକ ହେବ।
ବିରୋଧୀ ଦଳ ବି ବହୁତ ଟିମ୍।
ଲମ୍ବା ଅନୁଭୂତି, ଭାବୁଛି ମୋହନ ଭାଇଙ୍କର ଏବଂ କେଭିଜିଙ୍କର ଲମ୍ବା ଅନୁଭୂତି ଅଛି ଏବଂ ସେ ଅନୁଭୂତି ଆସନ୍ତା ଦିନରେ ଗଭର୍ଣ୍ଣାନ୍ସ ଚଲାଇବାରେ, ଉତ୍ତମ ଗଭର୍ଣ୍ଣାନ୍ସ ଚଲାଇବାରେ ସାହାଯ୍ୟ କରିବ।
4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରିବା ପାଇଁ ମୋହନ ଭାଇଙ୍କ ପ୍ରତି ଦଳ ଯେଉଁ ଆସ୍ଥା ପ୍ରକଟ କରିଛି, ଏଇଟା ଅତ୍ୟନ୍ତ ସନ୍ତୋଷଜନକ ଏବଂ ଆଗାମୀ ଦିନ ପାଇଁ ଅନୁସୂଚିତ ଜନଜାତିରୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ ଭାରତୀୟ ଜନତା ପାର୍ଟି ଦେଶର ସର୍ବୋଚ୍ଚ ପଦବୀରେ ଅନୁସୂଚିତ ଜନଜାତିର ଜଣେ ବ୍ୟକ୍ତିତ୍ୱଙ୍କୁ ବସାଇ ସାରିଛି। ଓଡ଼ିଶାକୁ ଦ୍ୱିତୀୟ ଥର ନରେନ୍ଦ୍ର ମୋଦିଜୀ ସମ୍ମାନିତ କରିଛନ୍ତି।
ଚୟନ ପ୍ରକ୍ରିୟା କ'ଣ ଥିଲା?
ଚୟନ ପ୍ରକ୍ରିୟା ମତଦାନ କରାଯାଇଥିଲା, ସମସ୍ତଙ୍କର ମତାମତ ନିଆଯାଇଥିଲା ଏବଂ ସର୍ବସମ୍ମତି କ୍ରମେ ମୋହନ ମାଝୀ ଭାଇଙ୍କ ନାଁ ସାମ୍ନାକୁ ଆସିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।